ଭାଇ, କିଛି କଣ?
ମାୟାଲ।
ହଁ।
ମାୟାଲ।
ଭାଇଆନ ତା ମାନେ କଣ?
ଅନୁଭୂତି କିଛି?
ନୃସିଂହନାଥ ହରିଶଙ୍କର।
ସେତିକି କହିଲେ ଅଳ୍ପ 30। ହାଇ ଫ୍ରେଣ୍ଡସ୍, ଆମେ ବାହାରିଲୁ ରାଜନଗରରୁ ସମ୍ବଲପୁର ପିକନିକ୍। ରୋଲ୍ ଖାଇବାକୁ ଆସିକି ଅପେକ୍ଷା ଘଣ୍ଟେ, ତାପରେ ରୋଲ୍ ଖାଇସାରିଲା ପରେ ବସ୍ ବାହାରିବ। ଅନଉନ ଏପଟକୁ।
ଭାଇ, ଭୁବନେଶ୍ୱର ପଟରେ ଯିବ ହେଲା, ସେ କହିଲେ ନୟାପଲ୍ଲୀରୁ ଉଠିବେ ସେ ପିଲା।
ମୁଁ ଆଗ ସେଇଠି।
ଆପଣ ବସନ୍ତୁ ନା, ଆପଣ ବସନ୍ତୁ, ଆମେ ଚକମାଲି ପାଖକୁ ବସିବୁ।
ଆମେ ତମେ ପଛକୁ ପଳେଇ ଚାଲ।
अनाउंस कर दिया ओ तेरे लिए दिल का बाउंस कर दिया। इश्क में तेरे अनाउंस कर दिया ओ तेरे लिए दिल का बाउंस कर दिया। बेचैन सा होता जाऊं पर मैं ये समझ न पाऊं, मैं जागूं मेरे बिन तू कैसे सो जाती। शनिवार रात हमें नींद नहीं आती, शनिवार रात हमें नींद नहीं आती, शनिवार रात हमें नींद नहीं आती, शनिवार रात हमें नींद नहीं आती। मैं जागूं मेरे बिन तू कैसे सो जाती। हमें नींद नहीं आती, शनिवार रात हमें नींद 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 नींद। 12 बजे सब सो गए मेरे तुम लेती हो हमें ना देती हो, जो मांगू टेल मी हाथ समय ऊपर से मैं भी हाथ, आजा साथ लगा ले मेरे दो। आजा साथ में तू कर ले बेबी थोड़ा सा रोमांस, पूरा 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 पानी वाला स्विमिंग पूल में नहा के और भी नमकीन हो गई हो, नमकीन हो गई हो, स्विमिंग पूल में नहा के और भी नमकीन हो गई हो, नमकीन हो गई हो।
କୋଉଠି ବସ୍ ଆସି ରହିଲେ?
ଏମିତି କଣ ହଉଛି? ପିକନିକ୍ ଆଇଛି ମଦ ପିଇବା ପାଇଁ।
ସତରେ ଖାଇ ମୁଁ କହୁଛି ଏଠି ବିଜୟ ଢାବା। ବବି, ବବି ତ ସାଙ୍ଗ। ଆପଣ କେମିତି ଫିଲ୍ କରୁଛନ୍ତି ଏ ଜାଗାରେ? ଆପଣ କେମିତି ଫିଲ୍ କରୁଛନ୍ତି ଏ ଜାଗାରେ?
ପ୍ରବଳ ଶୀତ।
ପ୍ରବଳ ଶୀତ। ଏବେ କୋଉଠି ଅଛ କୁହ? ଆପଣ ଅଛ କୋଉଠି?
ଢାବା।
କୋଉ ଜାଗାରେ?
କଟକ ଆଠଗଡ଼, ଆଠଗଡ଼, ଆଠଗଡ଼।
ଆଠଟା ଗଡ଼ କଣ ପାଇଁ ହେଇଛି?
ଆଠଟା ମିଶିକି ସମସ୍ତଙ୍କ ହେଇଛି ଆଠଗଡ଼, ଆଉ କଣ ପାଇଁ?
ହଁ, ମିଶିକି ହେଇଛି। ଆମେ ଜାଣିନଥିଲୁ ତ ପଚାରୁଛୁ ଆପଣଙ୍କୁ। ଆପଣ ଏଇଠିକାର?
ନା ନା।
ଆଉ କୋଉଠିକାର?
ପିକନିକ ଆସିଛୁ ବୁଲି। ସୁଦୂର ଗୋବିନ୍ଦପୁର।
ଆପଣ ପିଇ ଦେଇକି ଆସିଛନ୍ତି? ନା ନା, ଅଲଗା ନାଲି ନାଲି ଆମ୍ବ।
ନାଲି ନାଲି ଆମ୍ବ ନୁହଁ।
ଆଉ କୋଉ ଆମ୍ବ? ନେଳି ଆମ୍ବ। ବବି ଯେ ଠିକ ପିକନିକ ଏନ୍ଜୟ କରୁଛି।
ସକାଳ କେତେବେଳେ ହବ ସେ ଅପେକ୍ଷା କରିଛି, ଯାଇକି ଟିକେ ଝରଣାରେ ଗାଧେଇବ। ଏ ଆମ ବସ୍ ଚନ୍ଦ୍ରଚୂଡ଼ା ବର୍ତ୍ତମାନ ଆଠଗଡ଼ରେ। ଆମେ ଏବେ କୋଉଠି ପହଞ୍ଚିଲେ ଭାଇ? କିଛି କୋଉଠି ପହଞ୍ଚିଲେ ଏବେ?
ଏଟା କୋଉ ଜାଗା?
କୋଉ ଜାଗା ଜାଣିପାରୁନା।
ଢେଙ୍କାନାଳ।
ଢେଙ୍କାନାଳ। ସବୁ ନିଜ ପଛ ସବୁ ନିଜେ ସମ୍ଭାଳ। ଆଉ ଆପଣ କ'ଣ ପିଲାଙ୍କୁ ଏମିତି ଲଗେଇଦେଲେ?
ନା, ମୁଁ କାଇଁ ଲଗେଇନି? କାହାକୁ ଲଗେଇଲି?
କାହାକୁ ଗୋଟେ ନାଲି ଆମ୍ବ କରିଦେଇଛ।
ନାଲି ଗୀତ ବାଜିଲା, ନାଚିଦେଲୁ, ଏଇ ତ କଥା, ଆଉ କଣ?
ଓ, ଗୀତ ନାଚିଛ। ମୁଁ ଭାବିଲି କୋଉ ପିଲାକୁ ଚିଡ଼େଇ ଦେଇଛ ତା ଭିତରେ। ସେ କ'ଣ କାଢ଼ଣା ଫାଢ଼ଣା ଚଲେଇଥିଲେ।
ସୋଚଲେ କାହାର?
300 ଟଙ୍କା କାଟିଦେବେ।
କାହାର? ମୋର?
ମ୍ୟାମକୁ କହୁଛନ୍ତି ଆମେ 300 ଟଙ୍କା କାଟିଦେବୁ।
କିଏ?
ତାଙ୍କୁ ସିଟ୍ ଦଉନେ।
ଦେଲେ ବା ବଇଛନ୍ତି।
ସେ ସେଠି ବସିଥିଲେ ସେଇଠି।
ଆମେ ତ କହିଲେ ବସିବା।
ୟା ପୂର୍ବରୁ କ'ଣ ଶୋଇ ଶୋଇକି ଆଇଲେ?
ବସିଥିଲି।
ବସି ନଥିଲେ?
ବସିଥିଲି।
କୋଉଠି ବସିଥିଲେ? ମୁଁ ତ ଦେଖିନି।
ତାକୁ ପଚାର, ସେ କହିବ।
କୁହନ୍ତୁ କିଛି।
ପୁରା କୁରକୁରି ପୁରା ଥାକ ନେଇ ପଳେଇ ଆଇଛି।
ଖାଇବା ପାଇଁ ବସରେ।
ଆଉ ପିଇବା ପାଇଁ ହଉଛି ଥଣ୍ଡାଟି।
ବସରେ ଖାଇବା। ସେ କ'ଣ କୋଲ୍ଡ ଡ୍ରିଙ୍କସ୍ ତା ଭିତରେ ମିଶିଛି, ରଫଡ଼ ମିଶିଛି।
ରଫଡ଼।
ହଁ, ସେ ମିଶେଇକି କିଏ?
ତମେ ପିଆ ପିଇ କର କି?
ସେ ସାଡୁ କ୍ୟାମେରାଟା ବୁଲା ସାଡୁ।
ତମେ ପିଆ ପିଇ କର କି?
ହଁ।
ସେ ସବୁ।
ତମେ ସେଲେ ଜାଣି ଦଉଛ କୋଉଟା ରଫଡ଼ ଆଉ।
କିଏ ପିଉନି? ମୁଁ ମିଶେଇକି ହେଲେ ରଖିଛି।
ହାକୁଡ଼ି ହଉଛି କଣ? ସେଉ ହାକୁଡ଼ି ଖାଲି।
ସେଉ କାକୁଡ଼ି। ହଁ, ଜୀବନଟା ଗୋଟେ ସେଉ, ଯାହା ହଉଛି ହଉ ଆଉ।
ସେଉ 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 ହାକୁଡ଼ି ହଉଛି, ବାନ୍ତି ହେଇଯିବ କଥା।
ବବି, ତୋର ଭିଡ଼ିଓ କଲ୍ ସରିବ ନା? ତ ବୁଲିବୁ କ'ଣ? ସେ ଭିଡ଼ିଓ କଲେ ପାଇଯିବ।
ତମ ୟୁଟ୍ୟୁବ ଚ୍ୟାନେଲ ନାଁ କଣ?
ସ୍ମୃତିଶ୍ରୀ ଓଡ଼ିଆ ବ୍ଲଗର ବା।
ଓଡ଼ିଆ ବ୍ଲଗ।
କାହିଁକି ହଁ ଯୋଉ ଶ୍ରୀ।
ସବସ୍କ୍ରାଇବ କରିବ। ଶ୍ରୁତିଶ୍ରୀ।
ନା, ଶ୍ରୁତି, ଶ୍ରୁତିଶ୍ରୀ, ଶ୍ରୁତିଶ୍ରୀ ଓଡ଼ିଆ ବ୍ଲଗର। ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ପୁରା କମେଣ୍ଟ କରିଦେବି, ଟେନସନ୍। ତମ ଘର କୋଉଠି?
ଆମ ଘର
ଗୋବିନ୍ଦପୁର।
ଗୋବିନ୍ଦ।
ସନ୍ଥପଡ଼ା।
ତାଙ୍କ ବ୍ୟାଚ୍ ପିଲା?
ନା ନା।
ଆମ ବ୍ୟାଚ୍ ପିଲା ଦେଖା ସେ ଆମର କେତେ ବଡ଼।
ମୋର ପିଜି ସରିଲାଣି।
ପିଜି ସରିଲାଣି?
ହଁ।
ଏବେ କଣ ପିଏଚଡି କରୁଛ?
ପିଏଚଡି କରିନି, କରିବା କରିବା ହଉଛି, ହଁ।
କରିବ? କରିଦିଅ। ଆମେ ତ ହେଲାଣ ପାଠ, ସେ ନେଇକି ଆମେ ଗ୍ରାଜୁଏସନରୁ ରହିଗଲୁ।
ଓହୋ, ତମ ଘରଟା କୋଉଠି କୁହ, ପିଲାମାନେ ଜାଣନ୍ତୁ।
ଆମ ଘର ରାଜପୁର।
ସାଙ୍ଗ। ରାଜ ଏଇ ଯୋଉ ତା ଭିତରେ କିଏ କହିଲା ଏ ପିଲା ସବୁ ଶୋଇ ପଇଲେଣି?
କିଏ? ତଳଟିଆ କିଏ ଥିଲେ?
ଏଇ କହିନି।
ମୁଁ କହିଥିଲି।
କହିଲା ପିଲା ସବୁ ଶୋଇ।
ଆମେ ଆସି ପହଞ୍ଚିଗଲୁ ନରସିଂହନାଥ ମନ୍ଦିର ପାଖାପାଖି। ପିଲାମାନେ ସବୁ ପିକନିକ୍ କରୁଛନ୍ତି। କେତେ ପ୍ରକାର ଲୋକ। ଫାଇନାଲି ଆସି ପହଞ୍ଚିଲୁ ଦିନ 12ଟା ବେଳେ। ସନ୍ଧ୍ୟା 6ରୁ ବାହାରି ଦିନ 12ରେ ଆସି ପହଞ୍ଚିଗଲୁ।
ହେଇଗଲା, ଚାଲ ଚାଲ, ଖାଇକି ଜଲ୍ଦି ବସ।
ସନ୍ଧ୍ୟା 6ରୁ ବାହାରି ଦିନ 12ରେ ପହଞ୍ଚିଲୁ। ଏଟା ହରିବୋଲ ପକେଇ ଉଠୁ।
ଜଲ୍ଦି ଖାଇକି ଗାଡ଼ିରେ।
ଆସି ପହଞ୍ଚିଗଲୁ ନୃସିଂହନାଥଙ୍କ ମନ୍ଦିରରେ। ବବି ଗଲା କୁଆଡ଼େ? ବବି ଯାଇଥିଲା ଅଁଳା କିଣିବାକୁ।
ବବି ଯାଇଥିଲା ଶୁଖା ସାପ କିଣିବା ପାଇଁ।
ଦୋକାନ ସବୁ ପଡ଼ିଛି। କିଏ କ'ଣ କିଣିବା କଥା କିଣିବ କା। ତୁ କ'ଣ କିଣିବୁ ଯାବିନି?
ମୁଁ ଆଗେ ଗାଧେଇ ଫାଧେଇ ଫ୍ରେଶ ହେଇସାରିଲେ ତାପରେ ମୁଁ କିଣିବି।
ଗାଧେଇବା ପାଇଁ ଆମେ ଝରଣା ପାଉନୁ, ଖୋଜୁଛୁ କୋଉଠି ଝରଣା ପାଇଲେ ଗାଧେଇବୁ ଆଉ।
ଝରଣା ମିଳିବ ସେଇଠି ଗାଧେଇବି।
ଆପଣମାନେ ଯେବେ ବି ଆସିବେ, ଆମେ ଭିଡ଼ିଓ ଦେଖିକି ଆସିବେ, ନହେଲେ ଝରଣା ପାଇବେନି, ଖୋଜୁଥିବେ। ଏ ବାଜାଟା ବଜେଇ ବଜେଇ ଯିବା।
ବବି ଶୁଖା ସାପ ବୁଝୁଥିଲା, କିଣିକି ନେଇ ପୂଜା କରିବ। ଶୁଖି ସାପକୁ ଶୁଖେଇକି ବିକୁଛନ୍ତି।
ସତରେ ନା କଣ?
ହଁ ବା, ପୂଜା କର। ମୁଁ ପଚାରିଲି କଣ ସେଇ ବା।
ଏ ଆମ ପିଲା ଚାଲିଛନ୍ତି।
ସାପ କ'ଣ ଶୁଖେଇକି ବିକୁଛନ୍ତି? ଆମେ ଚାରିଟା ଖଣ୍ଡ ନେଲେ ହବ, ଶୁଖୁଆ କରି ଖାଇବୁ। ତ ବରା ଗୋଟେ କେତେ ଟଙ୍କା? ଗୋଟେ 15 ଟଙ୍କା ହେଇଥିବ, କେତେ ହେଇଥିବ?
ଗୋଟେ ବରା ଖାଇଲେ ପେଟ ଫୁଲ ହେଇଯିବ।
ଏଇଠି ସାପ ଶୁଖେଇ ବିକୁଛନ୍ତି?
ଏଠି ନୁହଁ, ସେଠି ଆସୁନ ଦେଖି ଆସ।
ଆମ ଲୋକମାନେ ବି ଆସନ୍ତି।
କଣ ବୁଝିପାରୁନା?
ଆମେ ବୁଝିପାରୁନୁ ତମ କଥା।
କଣ ଶୁଭା ଯାଉନି।
କଣ ପୁଅ, କଣ କଣ? ହଁ।
ମାୟାନ ଭାୟାନ ତା ମାନେ କଣ? ୟୁଜ କେମିତି ହୁଏ?
ହଁ ସାର୍, ଆମେ କଣ ଆସୁଛୁ।
ଚାଲ, ଆମେ ବୁଝିପାରୁନା।
ଏଣ୍ଟ୍ରିଟା କୋଉ ପଟେ? ନୃସିଂହନାଥ ମନ୍ଦିରକୁ ସେଇପଟେ ବୋଧେ।
ମହାବିନାୟକ ମନ୍ଦିର ଯେମିତି, ହଁ।
ସେମିତି ତ ଲାଗୁଛି, ଦେଖିଲେ ଗଲେ କଣ କେମିତି।
ସେମିତି ଏଇଠି ଗଛ ସାଇଡରେ ଗଛ।
ଏତେ ବାଟ କଷ୍ଟ କରି ଯିବାକୁ ପଡ଼ିବ ଯାମିନୀ।
ବହୁତ କଷ୍ଟ।
ଉଠି ପାରୁଛୁ ତ?
ଖାଇନି,
ଉଠି ହଉନି। ଅପା, ଗାଧେଇବୁ ଯାଇ କଣ? ଆମେ ଅଗାଧୁଆ ଠାକୁର ଦେଖା କରିଦେବୁ ଯାଇକି। ଠାକୁର ଡାକି ଉଠା। ଆମେ ଆସି କୋଉଠି ପହଞ୍ଚିଲେ? ପାଣ୍ଡବ ଏଇଠି ଗାଧେଇବା ଗାଧେଇବା ପୁରା ଟେନସନ୍ ହେଇ ହେଇକି ଏତିକି ପାଣି ପାଦ ବି ବୁଡ଼ିବ ନା, ଆମେ ଆଜି ସହିତ ଗାଧେଇବୁ।
ପାଣ୍ଡବ ଘାଟରେ।
ଦେଖ, କିଏ ଝାଡ଼ା ବସିକି ଆଡ଼ୁ ସାଡ଼ୁ କଣ ଫୋପାଡ଼ିଛନ୍ତି, ସେଇଥିରେ ଆମେ ଗାଧେଇ ବସିଛୁ। ମାଙ୍କଡ଼ ମାନେ ବି ଗାଧଉଛନ୍ତି ଏଠି, ଦେଖିପାରୁଥିବେ। ଗାଧେଇ ପାଧେଇ ସାରି ପିଲାମାନେ ମେକଅପ୍ ନେଇ ବାହାରିଲେ ବୁଲିବା ପାଇଁ ଜାଗାକୁ।
ହାଏ।
କୋଉଠି କୋଉଠି ବୁଲିବ? ଏ ଜାଗାର ଅନୁଭୂତି କିଛି?
ନୃସିଂହନାଥ, ହରିଶଙ୍କର।
ଏବେ କୋଉଠି ଅଛି?
ବରଗଡ଼, ବରଗଡ଼, ଏବେ ବରଗଡ଼ ଅଛି।
ବର୍ଗର ନା ପିଜା ଭାଇ?
Pizza, pizza, burger.
Nrusinghanath ମନ୍ଦିରକୁ ଆସିଲେ ପତ୍ର ଦେଖି ଅବଢ଼ା ଖାଇବାକୁ ପଡ଼ିବ। ଆସ ଆଡ଼କୁ।
ଭଲ ଲାଗୁଛି।
ଟେଷ୍ଟ ଅଛି।
ଆଣିବୁ।
ମୁଁ ଖାଇବିନି।
ଠାକୁର।
ଏଠି ସବୁଆଡ଼େ ଚାଉଳ।
ମୁଁ ଜାଣିନି କଣ ପାଇଁ ପଡିଛି।
ସେମାନେ ପାଦ ଧୋଇକି ବସୁଛନ୍ତି ସେଥିରେ। କ'ଣ ଅଛି ତାର ରହସ୍ୟ କିଛି? ଆମେ ପଚାରିବା କାହାକୁ?
ହଁ, ଦେଖୁନୁ।
କାହାକୁ ପଚାର? ସମସ୍ତେ କଣ ଚାଉଳ ପଇସା ସେମିତି ସବୁ ଧୋଇକି ଯାଇଛନ୍ତି ସବୁଆଡ଼େ। କ'ଣ ତା ରିଜନ୍ କ'ଣ ଜାଣିନୁ? ସିନ୍ଦୁର କ'ଣ ଚିକ୍ ଲାଗିଛି କଣ ପାଇଁ?
ମୁଣ୍ଡ ଲଗା ଲାଗି, ମାମା ଲାଗି, ଠାକୁରଙ୍କ ଲାଗି, ମା ମାନଙ୍କ।
କେତେ ଦେମି?
କେତେ?
20 ଟଙ୍କା ଭରି, 20 ଟଙ୍କାରୁ ଯେତେ ନେବ।
20 ଟଙ୍କା।
ଫଟୋ ନିଅ, 20 ଟଙ୍କା। ଛୋଟଟା 20, ବଡ଼ଟା 50। ଯୋଉ ଛୋଟ ଫଟୋଟା ଯୋଉଟା ନେବ ବି 20 ଟଙ୍କା।
ଆଉ ଗୋଟେ ଦିଟା ଫଟୋ। କୋଉ ଫଟୋ?
ଯୋଉଟା ଛୋଟଟା, ଯୋଉ ଫଟୋ ନେବ।
କେମିତି ପୁରା ଇଏ ହେଇକି ରହିଛି।
ବନେଇ କଣ ସବୁ ଇଏ କଣ?
ଶାଶୁ ଘରେ ଗଲା ଯେ ପୂଜା କରିବ ଶାଲଗ୍ରାମ ସେଟା ଭଗବାନ ତୁଳସୀ ମୂଳରେ ରଖିକରି ସେ ତୁଳସୀ ଆଉ ଶାଲଗ୍ରାମ ଦୁଇ ଲୋକ ସାଥୀ। ତୁଳସୀ ମୂଳରେ ରଖିକରି ତାକୁ ପୂଜା କରନ୍ତି। ତା ତୁଳସୀର ସ୍ୱାମୀ, ତୁଳସୀ ବୃନ୍ଦାବତୀ, ତୁଳସୀ ତାର ସ୍ୱାମୀଟା ଇଏ। ତାକୁ ଯୋଡ଼ି କରି ରଖନ୍ତି ତାଙ୍କ ତଳରେ।
ଚାଉମିନ ତମେ କଣ କିଣୁଛ? କିଲୋ କେତେ?
କିଲୋ 20 ଟଙ୍କା।
20 ଟଙ୍କା? ପଇସା ଫୋପାଡୁଛୁ।
କଣ କରିବ? ବେଲକଳି, ବେଲକଳି।
ହଁ, ଏହା ହେଉଛି ହସ୍ତିନା ରାଜ ଦରବାର। ଏଠି ସରଶଯ୍ୟାରେ ପଡ଼ିଛନ୍ତି। ଆମର ରୋଷେଇ ହେଉଛି ଏଇଠି।
ବସି ରୋଷେଇ କରୁଛନ୍ତି, ସାଲାଡ଼ କରୁଛନ୍ତି ବୋଧେ।
ଖାଇକି ଯାଙ୍କ ଯାକ ତ ଯିବା ପାଇଁ କୋଉଠି ଇଚ୍ଛା ନାହିଁ ତାଙ୍କ ଗୋଟେ ଆଇଲା।
ରୋଷେଇ ହେଇକି ରେଡ଼ି ହେଇକି ରହିଛି, ଖାଲି ପିଲାମାନେ ଆସିଲେ ଖାଇବେ।
ଆଉ କଦଳୀ ଆଇଥିଲା, କ'ଣ ହବ?
ସେ କଦଳୀ ଭୋଗ ଲାଗିବ।
ଭଲ ଜାଗାରେ ରୋଷେଇ
ବି ଖାଇବା ପାଇଁ କ'ଣ
ଭାତ, ଡାଲମା, ଚିକେନ କଷା। ଷ୍ଟାର୍ଟ କର, ଷ୍ଟାର୍ଟ।
କରିଦେଇଛି।
ଏଇଠି ରହିବ, ଗାଡ଼ି ରହିବ, ଫଟୋ ଉଠିବ, ରୁହ ବ୍ୟସ୍ତ।
ହରିଶଙ୍କର, ହରିଶଙ୍କରଠି ଆମେ ଫାଇନାଲି ପହଞ୍ଚିଗଲୁ। ଚାଲୁନୁ।
ସିଏ ଆସିନି।
ଯାମିନି ଆଉଛି ବା। ମନ୍ଦିର ବା ଏଇଠି ଉପରେ ଯାଇକି। ହଁ।
ଚାଲ ଦେଇଆ। ହଁ, ଚାଲ ଚାଲ। ହଁ। ସେତିକି କର।
ଦେଖିପାରୁଥିବେ ହରିଶଙ୍କରର ଭିଉଟା କେମିତିଆ। ୱାଓ, କେତେ ବଢ଼ିଆ ହେଇଛି। ଆମେ ରାତି ହେଇଗଲା ଆସି ପହଞ୍ଚୁ ପହଞ୍ଚୁ, ସେଥିଲାଗି ଭଲସେ ଆସୁନି। ତଥାପି ଯେତିକି ଆସି ବହୁତ।
ସନ୍ଧ୍ୟା ହେଇଗଲାଣି।
ଆରେ।
ସେ ମୋବାଇଲ ଭୁଲ ହେଇଗଲାଣି।
ଆମର ବସ୍ ଖରାପ ହେଇଛି। ପିଲାମାନେ ଷ୍ଟାର୍ଟ କରେଇନି। ଜାମିନ, କିଛି କହିବ?
ବସ୍ ଖରାପ ହେଇଯାଇଥିଲା, ଆମେ ବସିଛୁ, ପଛରେ ପେଲା ହେଇକି ଷ୍ଟାର୍ଟ କରାହେଲା।
12:30 ବେଳେ ଖରାପ ହେଇଛି। ଆପଣମାନେ ସବୁ ପେଲିବେ, ଆମେ ଯିବା ଘରକୁ।
ଆମେ ପିମ୍ପୁଡ଼ି ମାନେ ଯିବା।
ମୁଁ ଯାଉଛି, ତାଙ୍କ ପାଖକୁ ଯାଉଛି।
ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ସୁଧାର ଗାଈଟା ହେଲା ଓଲେଇ, ସୁଧାର ଗାଈଟା ହେଲା।
ଅନୁଭୂତି ବହୁତ ଭଲ।
ସରିଗଲା ପିକନିକ୍। ପିକନିକ୍ର ଆସିବା ସାମ୍ନାରେ।
ପିକନିକରୁ ଭାରି ବ୍ୟାଡ୍ ଏକ୍ସପିରିଏନ୍ସ ନେଇକି ଆସିଛୁ।
ବ୍ୟାଡ୍ ଏକ୍ସପିରିଏନ୍ସ କାହିଁକି? ଝରଣା ମିଳିଲା ନା ତତେ ନା କ'ଣ?
ଝରଣା ମିଳିଲା ନା, ଖାଇବା ପାଇଁ ବି ଠିକ୍ ସେ ମିଳିଲା ନା।
ହଉ, ବାଏ।